ସାଙ୍ଗ ସାଜିଲେ ସଇତାନ। ଭୋଜିଭାତ ସେଲିବ୍ରେସନ କରିବା ବାହାନାରେ ବନ୍ଧୁଙ୍କୁ ଡାକିଲେ, ଅପହରଣ କରିଛୁ ବୋଲି ପରିବାରକୁ ଜଣାଇଲେ, ଶେଷରେ ମାରିଦେଇ ନଦୀ ପଠାରେ ପୋତିଦେଲେ। ଏମିତି ଏକ ଚିନ୍ତାଜନକ ଖବର ଆସିଛି ବାରିପଦାରୁ। ହତ୍ୟାର ଶିକାର ହୋଇଥିବା ଯୁବକ ଜଣଙ୍କ ଘର କେନ୍ଦ୍ରାପଡ଼ାରେ, କିନ୍ତୁ ବାରିପଦାର ବୁଢ଼ାବଳଙ୍ଗ ନଦୀ ପଠାର ବାଲି ଭିତରୁ ମିଳିଛି ଶବ। ଖବର ଅନୁସାରେ ମୃତ ଯୁବକ ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ଚନ୍ଦନ କୁମାର ସ୍ୱାଇଁ। ଗତକାଲି ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ବାରିପଦା ବୁଢ଼ାବଳଙ୍ଗ ନଦୀପଠାରେ ପହଞ୍ଚି ଶବ ଉଦ୍ଧାର କରିଥିଲା ପୋଲିସ। ପୂର୍ବରୁ ସମ୍ପୃକ୍ତ ଯୁବକଙ୍କ ନିଖୋଜ ନେଇ ଭୁବନେଶ୍ୱର ଖାରବେଳ ନଗର ଥାନାରେ ଏକ ଅପହରଣ ମାମଲା ରୁଜୁ ହୋଇଥିଲା। ତଦନ୍ତ ପରେ ବାଲେଶ୍ୱର ଷ୍ଟେସନରୁ ୩ ସାଙ୍ଗଙ୍କୁ ସଦର ପୋଲିସ ଧରିଛି।
ଡିମାଣ୍ଡ ବିଜନେସ୍ ପଇସା ପାଇଁ ତାକୁ ମାରିଲା ପରେ ତାଙ୍କୁ ଡିମାଣ୍ଡ କରୁଛନ୍ତି କି ପଇସା ଆମକୁ 50 ଲକ୍ଷ ଦେଲେ ଆମେ ତାକୁ ଆଉ ରଖିଛୁ ଏଠି, ତାକୁ ଆଉ ତା ସାଙ୍ଗକୁ। ମିଛରେ ତା ସାଙ୍ଗ ନାଁ ବି ଏଇ ତା ସାଙ୍ଗ, କିନ୍ତୁ ସାଙ୍ଗ ନାଁ ତା ନେଇଯାଉଛି କିଏ। ଆମେ ଚନ୍ଦନକୁ ଆଉ ତା ସାଙ୍ଗକୁ ଆମେ ତମେ 50 ଲକ୍ଷ ଭୁବନେଶ୍ୱର ଆସି ନଦେଲେ ଆମେ ତାକୁ ମାରିଦେବୁ। ଏଠୁ କିନ୍ତୁ ମର୍ଡ଼ର କରିକି ସେ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱରରୁ ଚନ୍ଦନ ମୋବାଇଲରେ ଲୋକେସନ୍ ବି ପଠେଇଛନ୍ତି ଆମକୁ କି ଆମେ ଭୁବନେଶ୍ୱର ଅଛୁ ବୋଲି। ଆଉ ଭୁବନେଶ୍ୱର ଗୋଟେ ଜାଗାରେ 8ଟା ବେଳକୁ ମେସେଜ ଆଇଲା କି ଏଇ ଜାଗାରେ ଆସି 50 ଲକ୍ଷ ଆମକୁ ଦେଲେ ଆମେ ତାଙ୍କୁ ଛାଡ଼ିବୁ। ଏତେ କହିଲା ପରେ ଆମେ ସବୁ ଲେଟ୍ କରିକି ଗଲୁ, ପଇସା ଏତେ ପଇସା କେଉଁଠୁ ଆସିବ, ଟିକେ ଇଏ ହେବ, ଆମେ ଦେଲା ଭଳିଆ କଥାବାର୍ତ୍ତା କଲୁ କି କେମିତି ସେ ମାନିଯିବ ତ ମାରିବୁନି କିନ୍ତୁ ସେପଟୁ ସେ ତାପରୁ ଶନିବାର ଦିନ ମାରି ସାରିଛି।
ଆଜି ସକାଳେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଲା ସଦର ଥାନାରେ, ସଦର ଥାନା ଅନ୍ତର୍ଗତ ଗୋମୁଣ୍ଡି ଗାଁ ପାଖରେ ବୁଢ଼ାବଳଙ୍ଗ ନଦୀ ପଠାରେ ଗୋଟେ ଡେଡ୍ ବଡି ପୋତା ହେଇଥିବାର ଖବର ମିଳିଲା। କେବଳ ଖାଲି ହାତଟା ବାହାରକୁ ଦିଶୁଥିଲା। ସେଇ କନେକ୍ସନରେ ପୋଲିସ ଗୋଟେ କେସ୍ କଲା। କେସ୍ କଲା ପରେ ସେଠି ଯାଇକି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାଇଣ୍ଟିଫିକ୍ ଟିମ୍ ନେଇକି ସେଇ ଯେଉଁ ପୋତା ହେଇଥିବା ଜାଗାଟାକୁ ଖୋଲା ହେଲା। ଖୋଲା ହେଲା ପରେ ଗୋଟେ ମେଲ୍ର ଡେଡ୍ ବଡି ବାହାରିଛି ଆଉ ତାକୁ କିଏ ମାରିକି ପୋତି ଦେଇଥିବାର ଅନୁମାନ କରାହେଉଛି।